ଅସହାୟ ପାଇଁ ସାହାରା ସାଜିଛନ୍ତି ସବୁଜ ସୁନ୍ଦର ବାରିପଦାର ଆବାହକ ଜିତେନ୍ଦ୍ର ମହାନ୍ତି। ଆଜି କରୋନା ଭାଇରସ ବିଶ୍ୱରେ ଏକ ମହାମାରୀ ରୂପ ନେଇସାରିଛି। ସେଥିରୁ ଆମ ଦେଶ ଆଉ ରାଜ୍ୟ ମଧ୍ୟ ବାଦ୍ ପଡ଼ିନାହିଁ। ସେହି ପରିପ୍ରେକ୍ଷୀରେ ଆମ ବାରିପଦାରେ କିଛି ସ୍ୱେଚ୍ଛାସେବୀ ସଂଗଠନ କରୋନା ଭାଇରସର ସଚେତନତାର ବାର୍ତ୍ତା ଆମ ସମାଜକୁ ଦେଇ ଆସୁଛନ୍ତି। ସେହିପରି ସବୁଜ ସୁନ୍ଦର ବାରିପଦା ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ତା ସହିତ ସବୁଜ ସୁନ୍ଦର ବାରିପଦା ଆବାହକ ଜିତେନ୍ଦ୍ର ମହାନ୍ତି ଏବଂ ତାଙ୍କ ଟିମ୍ ପ୍ରତ୍ୟେକ ଅସହାୟ ଲୋକଙ୍କୁ ମାସ୍କ, ସାନିଟାଇଜର ଓ ଖାଦ୍ୟ ଯୋଗାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅସୁବିଧାରେ ଥିବା ପଶୁମାନଙ୍କୁ ମଧ୍ୟ ଏମାନେ ପ୍ରତ୍ୟେକ ଦିନ ଖାଇବାକୁ ଦେଉଛନ୍ତି। ଲକଡାଉନ ସମୟରେ ଘରେ ସାଥିରେ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖନ୍ତୁ, ଆଉ ସବୁ ସମୟରେ ନିଜ ହାତ ପରିଷ୍କାର ରଖନ୍ତୁ ଏବଂ ସମାଜକୁ ଏକ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଜିତେନ୍ଦ୍ର ମହାନ୍ତି ଏହା ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ମୟୂରଭଞ୍ଜରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।